ନମ୍ବର 1 ପାନ ଦୋକାନ। ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼। ଥରେ ଖାଇଲେ ବାରମ୍ବାର ଖାଇବାକୁ ହେବ ଇଚ୍ଛା। ସନ୍ଧ୍ୟା ହେଲେ ଏଠି ଭିଡ଼ ଜମେ। ଖାଲି ଯୁବପିଢ଼ି ନୁହନ୍ତି, ପରିବାରର ପ୍ରାୟ ସବୁ ଲୋକ ଏଠି ଖାଇବାକୁ ବେଶୀ ପସନ୍ଦ କରନ୍ତି। ଭଳିକି ଭଳି ଖାଇବାକୁ ନିଆରା ଟେଷ୍ଟ ରାଜଧାନୀବାସୀଙ୍କୁ ଏଠାକୁ ଟାଣି ଆଣେ। ନା ତାର ଖାଓ ଗଲି। ସେଥିପାଇଁ କାମରୁ ଟିକିଏ ଫୁର୍ସତ ମିଳିଲେ, ପାଟି ଟିକେ ସ୍ୱାଦିଷ୍ଟ ଖାଇବାକୁ ମନ ବଳାଇଲେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଖାଓ ଗଲି। କାରଣ ଏଇଠି ଇଣ୍ଡିଆନ୍, ଚାଇନିଜ୍ ଏବଂ ଆରବିଆନ୍ ଖାଦ୍ୟ ଗୋଟିଏ ଜାଗାରେ। ଚିଙ୍ଗୁଡ଼ିଠାରୁ ମଟନ୍, ଚାଟ୍ ଠାରୁ ବିଡ଼ିଆ ପାନ ସବୁ ମିଳେ। ଆଉ ଏଠାକାର ଖାଇବାର ସ୍ୱାଦ ବି ଅନ୍ୟଠାରୁ ଭିନ୍ନ। ସେଥିପାଇଁ ଦେଖୁନାହାନ୍ତି କେମିତି ଭିଡ଼ ଲାଗିଛି। ଆଉ ସବୁ ଖାଇବା ପରେ ଶେଷରେ ଏହି ପାନ ମନ କିଣି ନେଉଛି। ଦୋକାନୀଙ୍କ କହିବା କଥା, ସିଜିନ୍ କି ଅଫ୍ ସିଜିନ୍ ନାହିଁ, ସବୁବେଳେ ମୋର ଭଲ ବେପାର ହୁଏ। କାରଣ ସବୁ ଖାଇଲା ପରେ ମୋଠୁ ପାନ ନେବା ଥୟ। କଟକ ସିଡିଏ ହେଉ ବା ଡମଣା, ଖାସ୍ କରି ୟାଙ୍କ ପାନ ଖାଇବାକୁ ଲୋକେ ଏଠାକୁ ଧାଇଁ ଆସନ୍ତି। ପାନ ଗୋଟେକୁ 20 ଟଙ୍କା। ମୋ ପାନ ନମ୍ବର 1 ବୋଲି କୁହନ୍ତି ଏହି ପାନ ବ୍ୟବସାୟୀ।
4 ବର୍ଷ ହେଲା ଦୋକାନ କରୁଛି। ମୋର ସିଜିନ୍ ଅଫ୍ ସିଜିନ୍ ସାଙ୍ଗେ ସମାନ ନାହିଁ, କାହିଁ ମୋ ପାନ ହେଉଛି 60 ଗ୍ରାମ। ଆଉ ମୋ ପାନ ଯିଏ ଖାଆନ୍ତି ଆଉ ସିଏ ଆସନ୍ତି, କାହିଁ ମୋର ଯେତେବେଳେ ଯିଏ ଖାଇବେ ପାନ ନେଇକି ଯିବେ, ଏଠିକି ଆସିବେ ପାନ ଖାଇବାକୁ। କେଉଁଠୁ ସିଡିଏରୁ, କଟକ ସିଡିଏରୁ ଆସିକି ଖାଆନ୍ତି, ଆଉ ଢମଣା ଛକରୁ ଖାଆନ୍ତି। ତାପରେ ମୋର ଟୋଟାଲ ମୋର ମାର୍କା ମାରା ମୋର ଜାଣିଛନ୍ତି ଯେ ପାନ ଦୋକାନ ମୋର ଏଠି ଖାଓ ଗଳିର ନମ୍ବର 1 ବୋଲି ପାନ ଦୋକାନ।
ବଦଳୁଥିବା ସମୟ ସହ ବଦଳୁଛି ଲୋକଙ୍କ ମନପସନ୍ଦ। କିଏ ନିଜର ମନପସନ୍ଦର ଖାଇବା ପ୍ରସ୍ତୁତ କରୁଛି ତ ଆଉ କିଏ ନିଜ ମନପସନ୍ଦର ଖାଦ୍ୟ ଖାଇବାକୁ ଖୋଜି ଖୋଜି ଠିକଣା ଜାଗାରେ ପହଞ୍ଚୁଛି। ହେଲେ ଏବେ ଅନେକ ସ୍ଥାନରେ ପ୍ରସିଦ୍ଧ ଲାଭ କରିଥିବା ଫୁଡ୍ ଏବେ ଖାଓ ଗଲିରେ ମିଳୁଛି। ନାଁରେ ଯେମିତି, ସ୍ୱାଦ ଆଉ ଦାମ ମଧ୍ୟ ସେମିତି।
ଓଡ଼ିଶା କ'ଣ, ଆମର ଭୁବନେଶ୍ୱର ଟପ୍ ଯଦି ଫୁଡ୍ କୋର୍ଟ ଥାଏ, ତାହେଲେ ଏଇଟା ଆମର ଖାଓ ଗଲି ନମ୍ବର 1ରେ ରହିବ।
ସଞ୍ଜ ହେଲେ ଜମୁଛି ଖାଓଗଲିର ମାହୋଲ। ବିଶେଷ କରି ଯୁବପିଢ଼ିମାନଙ୍କ ଭିଡ଼ ଅଧିକ ଦେଖିବାକୁ ମିଳୁଛି। ବିଭିନ୍ନ ଶୈଳୀରେ ପ୍ରସ୍ତୁତ ମକଟେଲ୍, ମିଠା, ଆଇସ୍କ୍ରିମ୍ ସମସ୍ତଙ୍କ ମନ କିଣୁଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଧାରିତ ସମୟ ଭିତରେ ଦୋକାନ ଖୋଲିବା ସହ ବ୍ୟବସାୟୀଙ୍କର ହେଉଛି ଭଲ ବ୍ୟବସାୟ। ରାଜଧାନୀର ଅନ୍ୟ ବଜାରଠାରୁ ଖାଓଗଲିର ଖାଦ୍ୟ ଟିକେ ଭିନ୍ନ। ସେଥିପାଇଁ ଖାଓଗଲିରେ ଲାଗେ ରାଜଧାନୀବାସୀଙ୍କ ଭିଡ଼। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।